ଆଖିଳେ ସର୍ବହରା, ପରିଶେଷରେ ନିଜର ସ୍ତ୍ରୀଙ୍କୁ ମଧ୍ୟ ହରାଇ ବସିଲ। କ'ଣ କରିବି? ଚନ୍ଦ୍ରଗ୍ରାସ ରାହୁ ପରି ଦୁଶାସନ ଛୁଟି ଆସୁଛି, ମତେ ନେଇ କୌରବ ସଭାରେ ବିଭତ୍ସନା କରିବ। ଓ କି ଲଜ୍ଜା ହେବ ମତେ! କେଉଁଠିକି ଯିବି? ଦୁଃଶାସନ କବଳରୁ କିପରି ମୁକ୍ତି ପାଇବି? ଯାଏ ମୁଁ ଲୁଚି ଯିବି ରୋଷେଇଶାଳା ମଧ୍ୟେ।
କେଉଁ ଅନ୍ଧାରିଆ ଗୃହ ମଧ୍ୟେ ଲୁକାୟିତ ଅଛି? ଖୋଜି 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 ପାଦ ବ୍ୟଥା, ତଥାପି ସେ ଦିଏ ନା ଧରା। ସେ ଧରା ସମ୍ବନ୍ଧିନୀ ଧନ୍ୟ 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 ଦୁଶାସନ, ଧନ୍ୟ ହେବ ହୃଦୟ ହେବ। ବଞ୍ଚିତ କେଶବ ଦର୍ପତି ଦର୍ପତି ଗଲା ଦିନ ସାରା ଅନୁସନ୍ଧାନ କରି ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ବଳିରେ ପୂର୍ବ ଦିଗ ତ୍ୟାଗ କରି ଅରୁଣିମା ରଶ୍ମି ପ୍ରକାଶ ପୁଣି ଦେଖେ କେଉଁ ଅନ୍ୟ ଗୃହେ, କେଉଁଠି ସେ ପୂର୍ଣ୍ଣ ଇନ୍ଦୁମୁଖୀ।
ଏଇ ସେ ମତେ ଶାଦୁଳ ଦୁଶାସନ।
ଫାଙ୍କି ଦିଅ ନା ହରିଣୀ ନୟନ, ଖୁଦ ମାରି ଚାଲିଯାଏ ହରୀନ୍ଦ୍ର ଗମନ। ଶୁଣ ଯଜ୍ଞଶ୍ରୀ, ନାହିଁ ତାର ନିସ୍ତାର କବଳରୁ।
ଛାଡ଼ିଦେ ଦୁଶାସନ, ନାରୀର ସମ୍ଭବ ନେଇ ମତେ ବଞ୍ଚିବାକୁ ଦିଅ।
ଆଉ ବେଶୀ ସମୟ।
ଶେଷ ପାଇଁ ଦୌଡ଼ ଦୌଡ଼। ଆକାଶରେ
ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ, ମୁଁ ଯେ ପାକ ସ୍ପର୍ଶ।
ଆକାଶ ବର୍ଷ ମାନେ
ରଜସ୍ୱଳା ନାରୀ।
ମତେ ସ୍ପର୍ଶ କଲେ ତୋର ଆୟୁ ହାନି ହେବ।
ପ୍ରଥମ ଦିନରୁ ସପ୍ତ ଦିନ ପର୍ଯ୍ୟନ୍ତ ମୁଁ ଯେ ଅସ୍ୱଚ୍ଛ, ମତେ ସ୍ପର୍ଶ କଲେ।
ସପ୍ତ ଦିନ ପର୍ଯ୍ୟନ୍ତ। ଆସ।
ଆସ ଆସ ରେ ବଞ୍ଚାଳି ରେ ବଞ୍ଚାଳି ରେ ବଞ୍ଚାଳି।
ହରେ ଦୁଃଶାସନ ଘେନ ନିବେଦନ କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜାନ ଛନ୍ତି ସବସ୍ଥାନ, ଗୁରୁ ଗୁରୁ ଜାନ ଛନ୍ତି ସବସ୍ଥାନ, ନିୟନ ସଭା ରେ ଦୁଃଶାସନ ଘେନ ନିବେଦନ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ମାତୃହରଣ ଲାଗଇଆରେ ବୀର, ମାତୃହରଣ ଲାଗଇ।
ମାତୃହରଣ ଆସ।
ନାରୀର ଆର୍ତ୍ତମାର୍ତ୍ତନାଦ।
ସପ୍ତ ଦିନେ ଶୁଦ୍ଧ ଶରୀର ଅଟଇ, ଏ କଥା ତୁ ଜାଣି। ଅନ୍ୟାୟ ଅଧର୍ମ କର ରେ ବୀର, ଫେରି ଯାଅ ଏଇ କ୍ଷଣି ଆରେ ବୀର, ଫେରି ଯାଅ ଏଇ କ୍ଷଣି।
ଫେରିଯିବି। ଆସ।
ଆସରେ ଆସରେ ଭାନୁମତୀ ନାରୀର ଆର୍ତ୍ତମାର୍ତ୍ତନାଦ।